ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଯାଦୁ ଗିନିକାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା ବିଷୟରେ ଜନସଚେତନତା କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ ଅଧୀନରେ ଏହି କାର୍ଯ୍ୟକ୍ରମ ଚାଲୁଛି। ସାକ୍ଷରତା କାର୍ଯ୍ୟକ୍ରମ ପାଇଁ ଏକ ଗାଡ଼ି ବୁଲିବ। ଏହି ଗାଡ଼ିରେ ସମସ୍ତ ବୈଷୟିକ ବ୍ୟବସ୍ଥା ରହିଛି। ଭୋଡାଫୋନ୍ ଇଣ୍ଡିଆ ଫାଉଣ୍ଡେସନ ସହାୟତାରେ ଲର୍ଣ୍ଣିଂ ଲିଙ୍କ ଫାଉଣ୍ଡେସନ ଏବଂ ଜନସେବା କେନ୍ଦ୍ର ଭୁବନେଶ୍ୱର ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଯାଦୁ ଗିନିକା କାର୍ଯ୍ୟକ୍ରମ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାରେ 30,000 ଲୋକଙ୍କୁ ଆର୍ଥିକ ଏବଂ ଡିଜିଟାଲ ସାକ୍ଷର କରାଯିବାର ଲକ୍ଷ୍ୟ ରଖାଯାଇଛି।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେତେ ବି ଲୋକ ଅଛନ୍ତି, ସେମାନେ ଫାଇନାନ୍ସିଆଲି ଆୱେର୍ ହୁଅନ୍ତୁ। ଆର୍ଥିକ ଦୃଷ୍ଟିରୁ ତାଙ୍କୁ ସବୁ ଜିନିଷ ଜାଣିବାର ଅଛି, କେମିତି ବ୍ୟାଙ୍କିଂ କରାଯାଏ, ବ୍ୟାଙ୍କ ସହିତ ସେମାନେ କେମିତି ନିଜକୁ ଜଡ଼ିତ କରିବେ, ସେଭିଂ କେମିତି କରିବେ, ଜମା କେମିତି କରିବେ ତାଙ୍କର ଟଙ୍କା। ଆଉ କେବଳ ଜମା କରିବେନି, ତାକୁ କେତେ ସୁନ୍ଦର ଭାବରେ ତାର ସଦୁପଯୋଗ କରିପାରିବେ, ଠିକ୍ ଭାବରେ ଖର୍ଚ୍ଚ କରିପାରିବେ, ଏ ଦିଗରେ ସବୁ ପ୍ରକାରର ସଚେତନତା ବିକାଶ କରାଯିବ ଏ ମୋବାଇଲ ଭ୍ୟାନ୍ ମାଧ୍ୟମରେ।